ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାରେ ଟଙ୍କା ହିତାଧିକାରୀମାନେ ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ସୁଭଦ୍ରା ଯୋଜନା ନେଇ ନୂଆ ନୂଆ ଅପଡ଼େଟ୍ ଆସିଯାଉଛି। ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନା ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବା ପୂର୍ବରୁ ଏବେ ପୁଣି ଥରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଯାଉଛି। କ'ଣ ଆସିଛି ଅପଡ଼େଟ୍? ମାନେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ବହୁତ ଜଲ୍ଦି ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟରେ ଟଙ୍କା ପାଇବାକୁ ଯାଉଛନ୍ତି। କେବେ ମିଳିବ, କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏବେ ସୁଭଦ୍ରା ଯୋଜନା ପରେ ଆଉ ଏକ ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁ ଯୋଜନା ନାଁ ହେଉଛି ସୁଭଦ୍ରା ପ୍ଲସ୍ ଯୋଜନା। ଏହି ଯୋଜନାଟି ଆସିବାକୁ ଯାଉଛି। ଆଉ ଏ ଯୋଜନା ପ୍ଲସ୍ ଯୋଜନାରେ ଆପଣ କ'ଣ ବେନିଫିଟ୍ ପାଇବେ, ସୁଭଦ୍ରା ପ୍ଲସ୍ ଯୋଜନାରେ କ'ଣ କ'ଣ ରହିବ, ସବୁକିଛି ଇନଫର୍ମେସନ୍ ଆଗାମୀ ଭିଡ଼ିଓରେ ପାଇଯାଇପାରିବେ। ଅପଡ଼େଟ୍ ଆସିଛି, ଯାହାକି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିସାରିଛି ଟଙ୍କା। ଯେମିତି ଆପଣ ଜାଣିଥିବେ, ପ୍ରତି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀମାନେ ଟଙ୍କା ପାଆନ୍ତି, କିନ୍ତୁ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷ ଲୋକ ଟଙ୍କା ପାଇଥିଲେ। କାହିଁକିନା ବାକି ବହୁତ ସାରା ଲୋକମାନେ eKYC ପ୍ରକ୍ରିୟା ମାନେ DBT କରିନଥିଲେ, ସେଥିପାଇଁ ସେମାନଙ୍କୁ ଟଙ୍କା ମିଳିନଥିଲା। କିନ୍ତୁ ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ବହୁତ ଜଲ୍ଦି ଯେଉଁମାନେ ବାକି ଅଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଭାଗ୍ୟବାନ 2 ଲକ୍ଷ ମହିଳାଙ୍କ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଆଉ ଏଇଟା ବି ଜାଣି ରଖନ୍ତୁ, ଯଦି ଆପଣ ଏବେ ଯାଏଁ ସୁଭଦ୍ରା ଯୋଜନାର ଆବେଦନ ବି କରିନାହାନ୍ତି ଆଉ ଏବେ ଭାବୁଛନ୍ତି ଆବେଦନ କରିବା ପାଇଁ, ମାନେ ଆଜି କରିବା ପାଇଁ, ଯଦି ଆପଣ ଏବେ ବି ସୁଭଦ୍ରା ଯୋଜନାରେ ଆବେଦନ କରିବେ, ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯେଉଁ ମାର୍ଚ୍ଚ 8 ତାରିଖରେ ଆସିବ, ସେତେବେଳେ ଆପଣ ଏକାବେଳେ ଦୁଇଟି କିସ୍ତି ଟଙ୍କା ପାଇଯାଇପାରିବେ। କିନ୍ତୁ ଯେଉଁମାନେ ଅଲରେଡ଼ି ଆଗରୁ ଆବେଦନ କରିସାରିଛନ୍ତି ଆଉ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଟଙ୍କା ମିଳିନି, ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ଟଙ୍କା ସେମାନେ ପାଇଯାଇପାରିବେ। କିନ୍ତୁ ଯେଉଁମାନେ ଏବେ ଆବେଦନ କରିବେ, ତାହେଲେ ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ ଏକାବେଳେ 10,000 ଟଙ୍କା ମିଳିଯାଇପାରିବ। ପ୍ରଥମ କିସ୍ତି 5,000 ଟଙ୍କା, ଦ୍ୱିତୀୟ କିସ୍ତି 5,000 ଟଙ୍କା। ଏଇଭଳି ଭାବରେ ଅପଡ଼େଟ୍ ଆସୁଛି। ତେବେ ଆମର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।